ଧନୀ ଲୋକଙ୍କ ଦାମୀ ଘର, ଚକାଚକ ଲାଇଫ୍ ଷ୍ଟାଇଲ୍, ଘର ଭିତରେ ଦୁନିଆ ଯାକର ଖୁସି। ବଞ୍ଚିବା ପାଇଁ ଯେଉଁ ମୌଳିକ ଆବଶ୍ୟକତା ଥାଏ, ସେଥିରେ ସାମିଲ ରହିଛି ବାସଗୃହ। କିନ୍ତୁ ଯଦି ଧନ ଥାଏ, ତେବେ ଲୋକେ ତାଙ୍କ ବାସଗୃହକୁ ବିଳାସପୂର୍ଣ୍ଣ କରିବାକୁ ଚାହାନ୍ତି। ସେମିତି କିଛି ଧନୀଙ୍କର ରହିଛି ଆକର୍ଷଣୀୟ ଘର। ଘର ଭିତରେ ସମସ୍ତ ସୁବିଧା, ଘରେ ଫିଲ୍ମ ହଲ୍ ଆଉ ଲାଇବ୍ରେରୀ। ଆଉ ବାହାରକୁ ବାହାରିବା କ'ଣ ଦରକାର? ମୁକେଶ ଅମ୍ବାନୀଙ୍କଠାରୁ ଆରମ୍ଭ କରି ଅମିତାଭ ବଚ୍ଚନ, ଏହି ଲୋକପ୍ରିୟ ଚେହେରାଙ୍କୁ ନେଇ ଚର୍ଚ୍ଚା ଯେତିକି, ସେ ରହୁଥିବା ଘରର ବିଶେଷତ୍ୱକୁ ନେଇ ମଧ୍ୟ ସେତିକି ଆଲୋଚନା। ଆଜି ସେମିତି 5 ଜଣ ଚର୍ଚ୍ଚିତ ଚେହେରାଙ୍କ ବାସଗୃହକୁ ନେଇ ଅଧିକ ଜାଣିବା। ଭାରତର ଧନୀ ଉଦ୍ୟୋଗପତି ମୁକେଶ ଅମ୍ବାନୀ, ସେ ରହୁଥିବା ଘରର ନାଁ ଆଣ୍ଟିଲିଆ। ଅମ୍ବାନୀ ରହୁଥିବା ଏହି ବିଳାସମୟ ବଙ୍ଗଳା ସାଉଥ ମୁମ୍ବାଇର ଆଲ୍ଟାମାଉଣ୍ଟ ରୋଡରେ ରହିଛି। ଆଟଲାଣ୍ଟିକ୍ ମହାସାଗରରୁ ଏହି ବଙ୍ଗଳାର ନାଁ ଆଣ୍ଟିଲିଆ ରଖାଯାଇଛି। ମୁକେଶଙ୍କ ବଙ୍ଗଳାରେ 27ଟି ଫ୍ଲୋର ରହିଛି। ଏହାର ଉଚ୍ଚତା 570 ଫୁଟ। ବଙ୍ଗଳାରେ 600 କର୍ମଚାରୀ କାମ କରନ୍ତି। ଏହା ବ୍ୟତୀତ ସିକ୍ୟୁରିଟି ଗାର୍ଡ, ବଡିଗାର୍ଡ ଓ ଅନ୍ୟ କର୍ମଚାରୀ ଅଛନ୍ତି। ଏଠାରେ ହେଲ୍ଥ ସ୍ପା, ସଲୁନ୍ ଓ 3ଟି ସୁଇମିଂ ପୁଲ୍ ରହିଛି। ଆଣ୍ଟିଲିଆରେ ମନୋରଞ୍ଜନ ପାଇଁ ରହିଛି ଏକ ଫିଲ୍ମ ହଲ୍, ଯେଉଁଠି 50 ଜଣ ଦର୍ଶକଙ୍କ ପାଇଁ ସିଟ୍ ରହିଛି। ଆଣ୍ଟିଲିଆର ଆଉ ଏକ ସ୍ୱତନ୍ତ୍ରତା ହେଲା, ବଙ୍ଗଳାରେ ରହିଛି 3ଟି ହେଲିପ୍ୟାଡ୍। ବିଗ୍ ବି ଅମିତାଭ ବଚ୍ଚନଙ୍କ ଘର ମଧ୍ୟ ବିଗ୍, ଅର୍ଥାତ୍ ବଡ଼ ଏବଂ ବିଳାସମୟ। ଘରର ନାଁ ଜଲସା। ଦାମୀ ଇଣ୍ଟେରିୟର ସହ ସେ ରହୁଥିବା ଘରର କାନ୍ଥରେ ଫିଲ୍ମ ପୋଷ୍ଟର ଲାଗିଛି। ଏଠାରେ ମନ୍ଦିର ମଧ୍ୟ ରହିଛି। ସତ୍ତେ ପେ ସତା ଫିଲ୍ମ ସମୟରେ ସେ ଏହି ଘର କିଣିଥିଲେ। ଏଠାରେ ସେ ତାଙ୍କ ଫିଲ୍ମ ସ୍କ୍ରିପ୍ଟ ମଧ୍ୟ ଶୁଣନ୍ତି। ପାଖାପାଖି 120 କୋଟିର ଏହି ଘରେ ସପରିବାର ସହ ରୁହନ୍ତି ଟଲମ୍ୟାନ୍। ମୁମ୍ବାଇ କୋଲାବାରେ ରହିଛି ରତନ ଟାଟାଙ୍କ ଘର। ଏହି ସି ଫେସିଂ ଘର ଦେଖିବାକୁ ବେଶ୍ ସୁନ୍ଦର। 13,350 ସ୍କୋୟାର ଫୁଟର ଏହି ଘର ତିଆରି ହୋଇଛି। ଏଠାରେ 20ରୁ ଅଧିକ ଘର ରହିଛି। ଜିମ୍, ଥିଏଟର ସହ ସୁଇମିଂ ପୁଲ୍ ମଧ୍ୟ ରହିଛି। ଏହି ଘରର ମୂଲ୍ୟ 150 କୋଟି ଟଙ୍କା ବୋଲି କୁହାଯାଉଛି। ବଲିଉଡର ରୋମାନ୍ସ କିଙ୍ଗ ଶାହରୁଖ ଖାନଙ୍କ ଘର ମନ୍ନତ, ଯେଉଁଠାରେ ଶାହରୁଖଙ୍କର ଏକ ଝଲକ ପାଇବା ପାଇଁ ହଜାର ହଜାର ପ୍ରଶଂସକ ତାଙ୍କ ଘର ବାହାରେ ଠିଆ ହୋଇଥାନ୍ତି। ଏହି ଘରେ ଜିମ୍, ଲାଇବ୍ରେରୀ ସହ ଫିଲ୍ମ ହଲ୍ ମଧ୍ୟ ରହିଛି। ସି ଫେସିଂ ଏହି ଘରକୁ ଡିଜାଇନ୍ କରିବାକୁ ବିଦେଶରୁ ଡିଜାଇନର ଆସନ୍ତି। 200 କୋଟି ଟଙ୍କାରେ ତିଆରି ହୋଇଛି ଏହି ଘର। Serum Institute of India managing director Cyrus Poonawalla, ମୁମ୍ବାଇରେ ତାଙ୍କ ଘର ରହିଛି, ଯାହାର ଦାମ 750 କୋଟି। ଦେଖିବାକୁ ଏହା କୌଣସି ରାଜମହଲଠୁ କମ୍ ନୁହେଁ। ଘରର ନାଁ ଲିଙ୍କନ ହାଉସ୍। 2 ଏକରର ରହିବ ବଙ୍ଗଳାର କ୍ୟାମ୍ପସ୍। ବଙ୍ଗଳାର ବଡ଼ ଗାର୍ଡେନ ବି ରହିଛି। ରିପୋର୍ଟ, ପ୍ରମୋଇ news7.com।